13 ତାରିଖରୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଏହି ଅଧିବେଶନରେ 30ଟି କାର୍ଯ୍ୟଦିବସ ରହିଛି। ଏଥିରେ 21ଟି ସରକାରୀ କାର୍ଯ୍ୟଦିବସ ରହିଥିବା ବେଳେ 5ଟି ବେସରକାରୀ କାର୍ଯ୍ୟଦିବସ ରହିଛି। ବିଧାନସଭାର ପ୍ରଥମ ଦିନରେ 2019-20 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଗତ ହେବ। ଏହାପରେ 3 ଦିନ ଧରି ଆଲୋଚନା କରାଯିବ। ଡିସେମ୍ବର 19 ତାରିଖ ଯାଏ ଶୀତକାଳୀନ ଅଧିବେଶନ ଚାଲିବ। ବିଧାନସଭାକୁ ସୁରୁଖୁରୁରେ ଚାଲିବା ପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିଛି ଶାସକ ଦଳ। ଏନେଇ ଆଜି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସେପଟେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ସଜବାଜ ହୋଇଛି। ଆଇନ ଶୃଙ୍ଖଳା ଏବଂ ବିପର୍ଯ୍ୟୟ ପରିଚାଳନାକୁ ପ୍ରସଙ୍ଗ କରିବ କଂଗ୍ରେସ। ଏହା ସହିତ ପିସି କାରବାର ପ୍ରସଙ୍ଗ ବି ଉଠାଇବ ଦଳ। ଅଧିବେଶନରେ କ'ଣ ରଣନୀତି ରହିବ ସେ ନେଇ ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳ ବୈଠକ ବସିବ ବୋଲି ବିଧାୟକ ଦଳ ନେତା ନରସିଂହ ମିଶ୍ର ସୂଚନା ଦେଇଛନ୍ତି। ସେପଟେ ବିରୋଧୀ ଆଣିବାକୁ ଥିବା ସବୁ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ବୋଲି ସଂସଦୀୟ ମନ୍ତ୍ରୀ ବିକ୍ରମ ଆରୁଖ କହିଛନ୍ତି।
ଆପଣଙ୍କର ନାରୀ ସୁରକ୍ଷା ପ୍ରତି ଯେଉଁ ଆଜି ପ୍ରଶ୍ନ ହେଇଛି, ଯାଜପୁର କଥା ହେଲା କିମ୍ବା କେନ୍ଦ୍ରାପଡ଼ା ଇସ୍ୟୁ ହେଲା, ଏ କଥାକୁ ଆଲୋଚନାକୁ ନିଶ୍ଚିତ ଭାବରେ ଦଳ ଯେହେତୁ ଉଠେଇଛି ଆସିବ। କିନ୍ତୁ ବିଧିବଦ୍ଧ ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ 13 ତାରିଖ ଦିନ ବିଧାୟକ ଦଳ ବୈଠକରେ ହିଁ ସମସ୍ତ କଥା ବିଧାନସଭାର କେଉଁ କେଉଁ ଇସ୍ୟୁ ପୂର୍ଣ୍ଣାଙ୍ଗ ଆସିବ ସେ କଥାରେ ଆଲୋଚନା ହେବ। ଏବଂ
ଆସନ୍ତାକାଲି ବିଧାୟକ ଦଳ ବୈଠକ ବସିବ, ସେଇଠି ସମସ୍ତ ବିଷୟ ଆଲୋଚନା କରାଯିବ ଏବଂ ନିଷ୍ପତ୍ତି ନିଆଯିବ ଲୋକଙ୍କର କେଉଁ ସବୁ ସମସ୍ୟା ଅଗ୍ରାଧିକାର ଭିତ୍ତିରେ ଗୃହରେ ଉପସ୍ଥାପିତ କରାଯିବ। ଆମେ ତ ସମସ୍ତ ବିଷୟ ଉଠାଇବା ପାଇଁ ଚେଷ୍ଟା କରିବୁ, କିନ୍ତୁ କାହାକୁ ଅଗ୍ରାଧିକାର ଭିତ୍ତିରେ ଉଠାଯିବ ସେ ନିଷ୍ପତ୍ତି କମିଟି ହିଁ ନେବ।
ପ୍ରଥମ ଦିନରେ 13 ତାରିଖ ଦିନ 2019-20 ମସିହା ପାଇଁ ପ୍ରଥମ ଅତିରିକ୍ତ ଖର୍ଚ୍ଚ ବିବରଣୀ ଗୃହରେ ଉପସ୍ଥାପନ କରାଯିବ ଏବଂ ତା ବାବଦରେ 3 ଦିନ ଆଲୋଚନା ଚାଲିବ ଏବଂ ତାକୁ ପାରିତ କରାଯିବ। ତେଣୁ ମୁଁ ଆଶା କରୁଛି ଚଳିତ ଦ୍ୱିତୀୟ ଅଧିବେଶନଟି ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳାର ସହିତ ଚାଲିବ।